ସେଦିନ ସେ ପ୍ରିୟଙ୍କା ଏଇ ଜଙ୍ଗଲକୁ ଦୌଡ଼ି ଚାଲି ଆସିଥିଲେ। ପ୍ରିୟଙ୍କା, ରହିଯାଅ। ନା ନା ନା, ପ୍ଲିଜ। ତାଙ୍କ ନାଁ ହଉଛି ଆ ଆ ସେଦିନ ସେ ଲୋକ ଏଇପଟୁ ପ୍ରିୟଙ୍କା ଉପରେ ଗୁଳି ଚଲେଇଥିଲା, ଆଉ ତାପରେ ଏଠି ଆସିକି ପହଞ୍ଚି ଯାଇଥିଲେ। ଆଉ ସେ ଲୋକ ରହିଯା, ରହିଯା କହୁଛି, ରହିଯା, ରହିଯା, ନହେଲେ। ସେଦିନ ସେ ଲୋକ ଖସି ଯାଇକି ସେ ଫାର୍ମ ହାଉସ୍ ପଟକୁ ଦୌଡ଼ି ଚାଲି ଯାଇଥିଲା। ଏଠି ତ ମୋତେ କିଛି ବି ପ୍ରମାଣ ମିଳିଲାନି ଯୋଉଥିରେ କି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବି। ନା, ସେ ଲୋକ ସେ ଫାର୍ମ ହାଉସ୍ ପଟକୁ ଯାଇଥିଲା ମାନେ ମୋତେ ପୁଣି ଥରେ ଯାଇକି ସେ ଫାର୍ମ ହାଉସ୍ରେ ହିଁ ଖୋଜିବାକୁ ପଡ଼ିବ। ମୋତେ ଲାଗୁଛି ସେଇଠି ମୋତେ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିବ। ଆପଣ?
ୟେସ୍, ମୁଁ।
ଆପଣ ଏଠି ଏତେ ରାତିରେ କ'ଣ କରୁଛନ୍ତି?
ମୁଁ ବି ତମକୁ ସେମ୍ ପ୍ରଶ୍ନ ପଚାରୁଛି ଯେ ଏତେ ରାତିରେ ତମେ ଏଠି କ'ଣ କରୁଛ?
ଆପଣ ତ ଜାଣିଛନ୍ତି ନା, ମୋ ପାଖରେ ସମୟ ବହୁତ କମ୍ ଅଛି। ସେଥିପାଇଁ ମୁଁ ପ୍ରମାଣ ଖୋଜିବା ପାଇଁ ଆସିଛି, ଯାହାଦ୍ୱାରା ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିପାରିବି।
ବଟ୍ ମୁଁ ଏଠୁ ତମକୁ ନେଇଯିବା ପାଇଁ ଆସିଛି। ମାନେ seriously, is this the way? ତମକୁ କ'ଣ ଲାଗୁଛି, ଏତେ ରାତିରେ ଏମିତି ଆସିକି ଏଠି ଏକୁଟିଆ ପ୍ରମାଣ ଖୋଜିଲେ ତମକୁ ପ୍ରମାଣ ମିଳିଯିବ? ହଁ, ପ୍ରମାଣ ତ ମିଳିବନି, ଓଲଟା କିଛି ଯଦି ବିପଦ ଆସିଯାଏ ତାହେଲେ? ଘରକୁ ଚାଲ।
ଯାହା ବି ହେଇଯାଉ, ପ୍ରମାଣ ନ ପାଇବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
ମାନେ ଷ୍ଟପ୍ this ମ୍ୟାଡନେସ୍।
ଏମିତି ଏତେ ରାତିରେ ଏ ଜାଗାରେ ପ୍ରମାଣ ଖୋଜିବା ଯାହା, ମରୁବାଲିରେ ଶାମୁକା ଖୋଜିବା ସେୟା। ଆଣ୍ଡ ଫର୍ ଆନ୍ ଇନଷ୍ଟାନ୍ସ ତମେ ଭାବିବି କେମିତି ପାରୁଛ ଯେ ଏତେ ଦିନ ପୂର୍ବରୁ ଯେଉଁ ମର୍ଡର ହେଇସାରିଛି ତା ପ୍ରମାଣ ଆଜି ବି ଏଇଠି ଥିବ ବୋଲି?
କେମିତି ମିଳିବ ସେ କଥା ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଯେ ମୋତେ ଏଠି କିଛି ନା କିଛି ନିଶ୍ଚୟ ମିଳିବ। କାହିଁକି ନା ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି।
ନିଜ ଇଚ୍ଛାରେ ଆସିନ ମାନେ?
ଭଗବାନଙ୍କ ନିର୍ଦ୍ଦେଶ, ଯାହାକି ମୋତେ ଜଣେ ପଣ୍ଡିତଙ୍କ ଦ୍ୱାରା ମିଳିଛି। ତାଙ୍କ କହିବା ଅନୁସାରେ ମୁଁ ଏଇ ଜାଗାକୁ ପୁଣି ଥରେ ଆସିଛି। ଆଉ ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଏଇଟା ହିଁ ଶେଷ ରାସ୍ତା।
ଅଲରାଇଟ୍, ଦେନ୍ ମୁଁ ତୁମର ହେଲ୍ପ କରିପାରିବି?
ଆପଣ ମୋତେ ହେଲ୍ପ କରିବେ ବୋଲି କହୁଛନ୍ତି?
ଆଉ ତୁମକୁ କ'ଣ ଲାଗୁଛି ଏତେ ରାତିରେ ମୁଁ ଏ ଜାଗାକୁ କ'ଣ ପାଇଁ ଆସିଛି? Come on, let's search.
ଥରେ କଥା ହେଲେ ତୋ ସାଥିରେ ଗପିବାକୁ ଇଚ୍ଛା ହୁଏ ସବୁ ରାତିରେ।
ଥରେ ଦେଖା ହେଲେ ତୋ ସାଥିରେ ବୁଲିବାକୁ ଇଚ୍ଛା ହୁଏ ସବୁ ଋତୁରେ।
ଆଜିକାଲି ଲାଗୁଛି ଏମିତି ସତେ କି ମୁଁ ରହିଛି ସେମିତି ସାଥିରେ ସାଥିରେ ତୋ ଭିତରେ।
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ,
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ। ଆକାଶରୁ ଝରିଗଲେ ମେଘ ଟିପି ଟିପି ଲାଗେ ମତେ ଆସୁଛୁ ତୁ ପାଦ ଥାପି ଥାପି।
ହୃଦୟରେ କେତେ କଥା ରଖିଛି ମୁଁ ଲେଖି, ଇଚ୍ଛା ଭାରି କହିବାକୁ ଯାହା ଅଛି ବାକି।
ଥରେ ଆସିଗଲେ ତୁ ସାମ୍ନାରେ ରହିବାକୁ ଇଚ୍ଛା
ମାନିନି, ରୁହ।
ସବୁ ସ୍ୱପ୍ନରେ।
ଆଜିକାଲି ଲାଗୁଛି ଏମିତି ସତେ କି ମୁଁ ରହିଛି ଯେମିତି ସାଥିରେ ସାଥିରେ ତୋ ଭିତରେ।
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ,
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ।
ନା, ଜଣାପଡ଼ୁନି। ମୋବାଇଲର ଫ୍ଲାସ୍ ଅନ୍ କରେ। ଫୋନରେ 1% ଚାର୍ଜ, ଫ୍ଲାସ୍ ଅନ୍ ହେବନି।
ରୁହନ୍ତୁ, ମୁଁ ମୋ ଫୋନରେ ଫ୍ଲାସ୍ ଲାଇଟ୍ ଅନ୍ କରିଦେଉଛି। Thanks.
You welcome.
ନିଅନ୍ତୁ, ଧରନ୍ତୁ। ମୁଁ ଯାଉଛି କିଚେନରେ ଦେଖିବି, କାଳେ ସେଠି ମୋତେ କ୍ୟାଣ୍ଡେଲ୍ କି କ'ଣ ମିଳିଯିବ।
Okay, be careful. ମୁଁ ମେନ୍ ସୁଇଚ୍ ବୋର୍ଡ଼ ପାଖରେ ଦେଖୁଛି ଯେ କରେଣ୍ଟ କ'ଣ ପାଇଁ ନାହିଁ।
ଠିକ୍ ଅଛି, ମୁଁ ବି ଯିବି।
କ'ଣ ଭାବୁଛୁ ଦେବ, ତୋର ଏ ପ୍ଲାନ୍ଟା କାମ କରିବ ତ?
100% କାମ ଦେବ ଦିଦି। ଗୋଟାଏ ଥର ମୋ ପ୍ଲାନ୍ ବ୍ୟାକ୍ ଫାୟାର କରିଯାଇଥିଲା, କିନ୍ତୁ ସବୁଥର ନୁହଁ।
ଗାଡ଼ି ଚଢ଼େଇ ମୁଁ ମାନିନୀକୁ ମାରିବା ପାଇଁ ଚେଷ୍ଟା କରିଥିଲି। ରହ ମାନିନୀ, ତତେ ମୁଁ ଏବେ ମଜା ଚଖଉଛି। ସେତେବେଳେ ସିନା ସେ ବଞ୍ଚିଗଲା, କିନ୍ତୁ ମୁଁ ଜାଣିଥିଲି ସେ ଫାର୍ମ ହାଉସ୍କୁ ନିଶ୍ଚୟ ଆସିବ। ସୋ ମାନିନୀ ଫାର୍ମ ହାଉସ୍କୁ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ମୋ କାମ ସାରିଦେଇଛି, ସର୍ଟ ସର୍କିଟ୍ କରିଦେଇଛି ମୁଁ। ଯେତେବେଳେ ମାନିନୀ ଆସି ଲାଇଟ୍ ସୁଇଚ୍ ଅନ୍ କରିବ, ସେତେବେଳେ ଗୋଟେ ବଡ଼ ଧମାକା ଘଟିବ, ଆଉ ତାପରେ ସବୁଦିନ ପାଇଁ ମାନିନୀ ଶେଷ ହେଇଯିବ।
ଗୁଡ୍, ଭେରି ଗୁଡ୍। ଯଦି ଆମ କାମ ସରିଯାଇଛି ତାହେଲେ ଏଠୁ ପଳେଇବା ଚାଲ।
ନା ଦିଦି, ତୁ ଯା, ମୁଁ ଯିବିନି। ମାନିନୀ ମୋର ବହୁତ ଇନସଲ୍ଟ କରିଛି, ସେ ଆଜି ଏଠି ଛଟପଟ ହେଇ ମରିବ, ମୁଁ ମୋ ନିଜ ଆଖିରେ ଦେଖିବି। ତୁ ଘରକୁ ଯା।
ହଁ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ମୋର ଗୋଡ଼ ମୋଡ଼ିଛି, ବାହାନା ବି ବନେଇ ଦେଇଛି। ସେଠି ନ ରହିଲେ ଘର ଲୋକ ମୋତେ ଡାଉଟ୍ ବି କରିବେ। ତେଣୁ ମୋର ସେଠି ରହିବାଟା ବହୁତ ଜରୁରୀ। ମୁଁ ଆସୁଛି।
ଓକେ, ଅଲରାଇଟ୍, ତୁ ଯା।
ମାନିନୀ ପକ୍କା ଏଇ ଫାର୍ମ ହାଉସକୁ ହିଁ ଆସିଥିବ। ପ୍ରମାଣ ଖୋଜିବୁ ତୁ, ମତେ ଫସେଇବୁ ନୁହଁ। ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ବି ତୁ ମୋ ପାଖରେ ପହଞ୍ଚି ପାରିବୁନି। ଏନିୱେ, ଆଗ ତୋ କାମ ଏଇ ଜନ୍ମରେ ଶେଷ କରେ, ତାପରେ ଦେଖିବା। ଏ ତ ଦେବଯାନୀ ମାଙ୍କ କାର୍। ତା ମାନେ ଦେବ ଆଉ ଦେବଯାନୀ ମା ଏଇଠି କୋଉଠି ଅଛନ୍ତି। କିନ୍ତୁ ଦେବଯାନୀ ମାଙ୍କ ତ ଗୋଡ଼ ମୋଡ଼ି ହେଇଯାଇଛି, ସେ ବେଡରୁ ଉଠିବା କଣ୍ଡିସନରେ ନାହାନ୍ତି। କ'ଣ ଗୋଟେ ପ୍ଲାନ୍ ଚାଲିଛି ନା, ମୋତେ ଦେଖିବାକୁ ପଡ଼ିବ। ମୋ କାମ ତ ଏମାନେ ସହଜ କରିଦେଲେ। ଦେବ ସର୍ଟ ସର୍କିଟ କରିଦେଇଛି। ଯେମିତି ମାନିନୀ ସୁଇଚ ବୋର୍ଡରେ ହାତ ଦବ, ଧମାକା ହେଇଯିବ। ମୋତେ ତ କିଛି କରିବାକୁ ପଡ଼ିଲାନି। ସାପ ମରିଯିବ, ବାଡ଼ି ଭାଙ୍ଗିବନି।
ଦେବଯାନୀର ଗୋଡ଼ ମୋଡ଼ି ହେଇଗଲା, ହେଲେ ମୁଁ ତା ସହିତ ଏଯାଏଁ ବି କଥା ହେଇନି। ଯାଉଛି, ଏ ଅଏଣ୍ଟମେଣ୍ଟ ତାକୁ ଆଗ ଦେଇଦେବି। ୟାକୁ ଲଗେଇଲେ ତା ଗୋଡ଼କୁ ନିଶ୍ଚୟ ଟିକେ ଆରାମ ମିଳିବ। ବିଚାରୀଟା ଆଜି ଦିନ ସାରା ତା ରୁମ୍ରେ ଅଛି, ତା ଗୋଡ଼କୁ ବହୁତ କଷ୍ଟ ହେଉଥିବ। ସେ ଖଟରୁ ବି ଟିକେ ଓହ୍ଲେଇ ପାରୁନଥିବ। ମନେ ମନେ ଭାବୁଥିବ ଖୁଡ଼ି ତାକୁ ଟିକେ ଦେଖିବାକୁ ଆସିଲେନି। ନା, ମୁଁ ଆଗ ତା ପାଖକୁ ଯିବି, ତାପରେ ଯାଇ ଯୋଉ କାମ।
କୁଆଡ଼େ ଯାଇଥିଲ ଆକାଶ? ମୁଁ ତମକୁ ପଚାରୁଛି, କୁଆଡ଼େ ଯାଇଥିଲ?
ତମେ ଜାଣି କ'ଣ କରିବ?
ମାନେ ମୁଁ ତମକୁ ଘର ସାରା ଖୋଜିଲି, ସବୁ ଜାଗା ଚେକ୍ କଲି, ତମେ ତ ଘରେ ନଥିଲ। ଗୋଟେ କଥା କୁହ ଆକାଶ, ଏତେ ରାତିରେ ତମର ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଲା ଯେ ତମେ ଘର ବାହାରକୁ ଚାଲିଗଲ?
ହଁ, ଯାଇଥିଲି। ଆକ୍ଚୁଆଲି ତମେ ଆଜି ଦିନରେ ବହୁତ ଭଲ ଭଲ ଆଇଟମ୍ ରାନ୍ଧିଥିଲ ନା, ମୁଁ ବି ଲୋଭରେ ଖାଇଦେଲି। ତାପରେ ଏସିଡ୍ ଷ୍ଟାର୍ଟ ହେଇଗଲା, ସେଥିପାଇଁ ଗୋଟେ ଲମ୍ବା ୱାକ୍ ନେବା ପାଇଁ ଯାଇଥିଲି। ବାସ୍ ଅମ୍ବିକା, ଏବେ ବି ପରଫେକ୍ଟ ରିଲିଫ୍ ମିଳିନି, ଇଫେକ୍ଟ ଏବେ ବି ବାକି ଅଛି। ହେଲେ ତମେ ଏଯାଏଁ କାହିଁକି ଶୋଇନ?
ତମକୁ କିଛି କହିବାର ଥିଲା, ସେଥିପାଇଁ ମୁଁ ଅପେକ୍ଷା କରିଥିଲି।
କୁହ।
ମୁଁ ଦେବଯାନୀ ମାଙ୍କ ରୁମ୍କୁ ଯାଇଥିଲି ତାଙ୍କୁ କ୍ଷୀର ହଳଦୀ ଦେବା ପାଇଁ। ଦେବଯାନୀ ମା, ଦେବଯାନୀ ମା, ମୁଁ ଅମ୍ବିକା, ଆପଣଙ୍କ ପାଇଁ କ୍ଷୀର ହଳଦୀ ନେଇକି ଆସିଛି। ଦେବଯାନୀ ମା ଶୁଣୁନାହାନ୍ତି କ'ଣ? ଶୋଇ ପଡ଼ିଛନ୍ତି ବୋଧେ। ଦେବଯାନୀ ମା, ଡୋର୍ ତ ଖୋଲା ଅଛି। ଦେବଯାନୀ ମାଙ୍କର ତ ଗୋଡ଼ ମୋଡ଼ି ହେଇଯାଇଥିଲା, ସେ ଠିକରେ ଚାଲି ପାରୁନଥିଲେ। ଏମିତି କଣ୍ଡିସନରେ ସେ ତାଙ୍କ ରୁମ୍ରୁ ଗାୟବ କେମିତି ହେଇଗଲେ?
ନା ନା ଅମ୍ବିକା, ତମେ ଭଲସେ ଦେଖିନଥିବ, ସେ ସେଇଠି କୋଉଠି ଥିବେ।
ବହୁତ ଭଲ ଭାବରେ ଦେଖିଛି, ସେ ତାଙ୍କ ବେଡ଼୍ରେ ନଥିଲେ। ଇନଫ୍ୟାକ୍ଟ ମୁଁ ୱାସରୁମ୍ ବି ଚେକ୍ କଲି, ସେ ୱାସରୁମ୍ରେ ବି ନଥିଲେ। ତାଙ୍କ ଗୋଡ଼ ତ ଖରାପ ଥିଲା, ବେଡ଼୍ରୁ ତଳକୁ ଆସିବା ବି ତାଙ୍କ ପାଇଁ ପସିବଲ୍ ନଥିଲା। ଛାଡ଼ ସେସବୁ କଥା, ତମେ ମୋ ସହିତ ଚାଲ, ତମକୁ କିଛି ଦେଖେଇବାର ଅଛି।
ଦେବଯାନୀ, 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 ତୁ ଶୋଇପଡ଼ିଲୁଣି କି? ଦେବଯାନୀ, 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 ଦେବଯାନୀ।
ବୋଧେ ଏଇଠି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତମକୁ କ'ଣ
ଆଜି ଆପଣ ଏଠିକି ମୋତେ ହେଲ୍ପ କରିବା ପାଇଁ ଆସିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଇଛି।
You ରଙ୍ଗ ମାନିନି। ମୁଁ ଏଠି ମୟୂରୀଙ୍କର ମର୍ଡରର ସତ କେମିତି ସମସ୍ତଙ୍କ ସାମ୍ନାକୁ ଆସିବ ସେଇଥିପାଇଁ ଆସିଛି। ଘଟଣାର ରୁଟ୍ କୋଉଠି ଜାଣିବା ପାଇଁ ଚାହୁଁଛି ବୋଲି ମୁଁ ଏଠିକି ଆସିଛି। ମୁଁ ଚାହୁଁଛି ଯେ ପ୍ରକୃତ ଦୋଷୀ ଦଣ୍ଡ ପାଉ।
ସେ ଯାହା ବି ହଉ, ଏସବୁ କଥାରୁ ତ ଏଇଆ ପ୍ରମାଣିତ ହେଲା ଯେ ଆପଣ ଏଠିକି ମୋ ପାଇଁ ଆସିଛନ୍ତି। ମୋତେ ଲାଗୁଛି ଆଗ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଦେଖିକି ସଜାଡ଼ିବାକୁ ପଡ଼ିବ।
ଓ, ବେଶୀ ଜେମ୍ସ ବଣ୍ଡ ହେବା ପାଇଁ ଚେଷ୍ଟା କରନି। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଦେଖୁଛି। ତମେ ଯାଇ ସେ ଡିଷ୍ଟାନ୍ସରେ ଛିଡ଼ା ହେବ।
ଯେ, ହେ ଯେ, ଦେବ।
ହଁ, ନିନି।
ହେ ଯେ, ହେ ଯେ।
ନିନି,
ଏ ଯେ, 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 ଆପଣଙ୍କର କଣ ହେଲା? ଏ ଯେ, ଏ ଯେ, ଉଠନ୍ତୁ। ଏ ଯେ, ଏ ଯେ, ଏ ଯେ।